ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ନିହାରିକା କମ୍ପ୍ଲେକ୍ସରେ ପହଞ୍ଚି ଯାଇଥିଲୁ। ତ ସେଠି ଫ୍ରେଶ୍ ହେଇକି ଆମେ ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନ କରିକି ବାହାରି ଯାଇଥିଲୁ ବୈଷ୍ଣବ ଦେବୀ ଚଢ଼ାଇ କରିବା ପାଇଁ। ତ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ପାଗ ଟିକେ ଟିକେ ମେଘୁଆ ଥିଲା, କିନ୍ତୁ ପାଗ ଭଲ ଥିଲା। ତ ଫାଷ୍ଟ ଆମେ ଯାଇକି ଏବେ ଏଇଟା ଆମେ ପହଞ୍ଚି ଗଲୁଣି ଯୋଉଠି ଚେକିଂ ପଏଣ୍ଟ ଅଛି, ଯୋଉଠି ଆପଣ ରେଜିଷ୍ଟ୍ରେସନ କରିଥିବେ, ଯାତ୍ରା ପର୍ଚି କାଟିଥିବେ, ସେଇଟା ଏଇଠି ଚେକ୍ ହୁଏ। ଆଉ ଯୋଉ ଯୋଉ ଜିନିଷ ଆପଣ ନେଇକି ଯାଉଛନ୍ତି, ସେଇଟା ମଧ୍ୟ ଚେକ୍ ହୁଏ। ତ ଜେଣ୍ଟସ୍ ଲାଇନ୍ ଟିକେ ଅଧିକା ଥିଲା, ଲେଡିଜ୍ ଲାଇନ୍ ବେଶୀ କିଛି ନଥିଲା। ଯେମିତି ଆପଣ ଫାଷ୍ଟ ଚେକିଂ ପଏଣ୍ଟ କ୍ରସ୍ କରୁଛନ୍ତି, କିଛି ବାଟ ହିଁ ଆଗକୁ ଗଲା ପରେ ଆପଣଙ୍କୁ ଗୁଲସନ କୁମାରଙ୍କର ଲଙ୍ଗର ମିଳିବ, ଯୋଉଠିକି ଫ୍ରିରେ ଆପଣଙ୍କୁ ପ୍ରସାଦ 24x7 ସବୁବେଳେ ମିଳିବ। ତ ଆମେ ସେୟା ଭାବିକି କି ଫାଷ୍ଟ ଯିବୁ, ଆମେ ପ୍ରସାଦ ସେବନ କରିବୁ, ତାପରେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ। ସେଇ ଯାଏଁ ତ ପହଞ୍ଚି ଗଲୁ, କିନ୍ତୁ ହଠାତ୍ ଆମ ସହିତ କଣ ହେଲା ଦେଖନ୍ତୁ, ଅନ୍ଧାର ହେଇଗଲା। ଯେତେବେଳେ କି ଆମେ ଷ୍ଟାର୍ଟିଂ କରିଥିଲୁ ଜର୍ଣ୍ଣି, ପୁରା କ୍ଲିୟର ଥିଲା ପାଗ, କିନ୍ତୁ ମେଘୁଆ ଟିକେ ଟିକେ ଥିଲା, କିନ୍ତୁ ହଠାତ୍ ଅନ୍ଧାର କରିଦେଲା ପୁରା। ମାନେ ଆମେ ଜାଣି ବି ପାରିଲୁନି କି ଆମେ ଜର୍ଣ୍ଣି କେମିତି କରିବୁ ଏତେ ବାଟ ପାହାଡ଼ ଉପରକୁ, ମୁହଁକୁ ମୁହଁ।